ନମସ୍କାର ବନ୍ଧୁଗଣ, ଆଜି ଆମର ଇ ସଂଘ ଶିକ୍ଷା ବର୍ଗ ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ପାଠ୍ୟକ୍ରମରେ ସମତା ବିଷୟରେ ଆମେ କିଛି ସାମାନ୍ୟ ବେସିକ୍ ପାଠ ଶିଖିବା। ଏବଂ ସମସ୍ତଙ୍କୁ ଅନୁରୋଧ, ଗଣ ଶିକ୍ଷକ ଅନୁରୋଧ ବା ସମସ୍ତ ଶିକ୍ଷକ ଅନୁରୋଧ, ଯେଉଁମାନେ ସମତା ବିଷୟ ନେବେ, କିଛି କିଛି ଛୋଟ ଛୋଟ ବିଷୟ ପ୍ରତି ଧ୍ୟାନ ଦେବେ। ଆମେ ସାଧାରଣତଃ ସମତା ଶାରୀରିକ ବିଭାଗର ଗୋଟେ ମୁଖ୍ୟ ଅଙ୍ଗ ବା ଏମିତି ଏକ ପାଠ୍ୟକ୍ରମ, ଯେଉଁଥିରେ ସମତା କରିବା ସମୟରେ ଗଣରେ ଥିବା ସ୍ୱୟଂସେବକ ମଧ୍ୟରେ ଏକାଗ୍ରତା, ସାମୂହିକତା, ଆନ୍ତରିକତା ଏବଂ ସମାନତା ଅନେକ ପ୍ରକାର ଗୁଣ ସ୍ୱାଭାବିକ ବିକାଶ ହେଇଥାଏ, ସ୍ୱାଭାବିକ ବିକାଶ ହେଇଥାଏ ଏବଂ ଅତି ସୁନ୍ଦର ଲାଗେ। ସମତା ଏମିତି ଏକ ପାଠ୍ୟକ୍ରମ, ଯେଉଁଥିରେ କି ବି ଶାରୀରିକ ବ୍ୟାୟାମ ସହିତ ମାନସିକ ବ୍ୟାୟାମ ବି ହେଇଥାଏ। ସେଥିପାଇଁ ଶାରୀରିକର ସମତା ବିଷୟକୁ ମୁଖ୍ୟ ଦିଆହେଇଛି। ଆଉ ଏ ସମତା ପାଠ୍ୟକ୍ରମକୁ ଇଏ ଏମିତି ଏକ ପାଠ୍ୟକ୍ରମ, ଯେଉଁଥିରେ କି ସମସ୍ତେ ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସ୍ୱୟଂସେବକ ସହିତ 60-70 ବର୍ଷ ବୟସ୍କର ମଧ୍ୟ ସ୍ୱୟଂସେବକ ମାନେ ଏ ପାଠ୍ୟକ୍ରମକୁ ବା ଏ ପାଠକୁ, ସମତା ପାଠକୁ ସବୁଦିନ ପାଇଁ କରିପାରିବ। ବହୁତ ଆଗ୍ରହର ବିଷୟ ଅଛି, ଆଗ୍ରହ ପାଠ ଅଛି। ସେଥିପାଇଁ ଶାଖାରେ ସମତା ବିଷୟକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ସ୍ୱାଭାବିକ ସମତାର ମୁଖ୍ୟ ହେଲା, ପ୍ରଥମ ପାଠ ହେଲା ମିତକାଲ। ଅର୍ଥାତ୍ ମିତକାଲରେ ହିଁ ସ୍ୱୟଂସେବକମାନଙ୍କୁ ଶିଖାଇଥାଏ। ମିତକାଲ ଅର୍ଥାତ୍ ଏକରେ ବାଁ ପାଦ, ଦୁଇରେ ଡାହାଣ ପାଦ, ଏଇଭଳି ଶିଖାଇଥାଏ। ମିତକାଲର ଯେଉଁ ଗତି 1 ମିନିଟରେ 120 କଦମ, ଏଇଭଳି ଶିଖା ହେଇଥାଏ ବା ଏଇଭଳି ଆମର ବ୍ୟବସ୍ଥା ଅଛି। ତେଣୁକରି ପ୍ରଥମେ ଆମେ ମିତକାଲକୁ ଶିଖିବା। ଅର୍ଥାତ୍ ମିତକାଲ ଅର୍ଥାତ୍ ଏକରେ ବାଁ ପାଦ, ଦୁଇରେ ଡାହାଣ ପାଦ। ମିତକାଲ ସମୟରେ ଧ୍ୟାନ ଦେବା ଯେ ଏଇଠି ଯେହେତୁ ଆମେ ଅନଲାଇନରେ ଆମେ ଶିଖୁଛେ, ସେଥିରେ କ'ଣ କରିବା? ଅର୍ଥାତ୍ ବାଁ ହାତକୁ ବାଁ ପାଦ ବୋଲି ଭାବିବା ଏବଂ ଡାହାଣ ପାଦକୁ ଡାହାଣ ହାତ ବୋଲି ଭାବିବା। ମିତକାଲ ସମୟରେ ଧ୍ୟାନ ଦେବା ଯେ ପ୍ରଥମେ ଯେତେବେଳେ ମିତକାଲ ହେଉଛି, ପ୍ରଥମେ ପଞ୍ଝା ପଡ଼ିବା ଦରକାର। ଅର୍ଥାତ୍ ଏକାବେଳେ ପାଦ ନ ପଡ଼ିକିରି ପ୍ରଥମେ ପଞ୍ଝା ପଡ଼ିବା ଦରକାର। 1 2 1 2 1 2। ଏଇ ମିତକାଲକୁ ଆମେ ଆଜି ବିଭାଗସରେ ଶିଖିବା। ବିଭାଗ ଏକରେ କ'ଣ କରିବା? ବାଁ ପାଦ ଉଠେଇବା। ବାଁ ପାଦ ଉଠିବା ସହିତ ତୁରନ୍ତ ପକେଇବା ଏବଂ ଡାହାଣ ପାଦ ଉଠେଇବା। ବିଭାଗ ସାହା 1 1 2 କହିବା ମାତ୍ରେ ଡାହାଣ ପାଦ ପକେଇବା ଏବଂ ବାଁ ପାଦ ଉଠେଇବା। ବିଭାଗ ସାହା 2, ବିଭାଗ ସାହା 1, ବିଭାଗ ସାହା 2। କୁରୁ କହିଲେ ଏଇ କାମକୁ ଦୁଇଥର କରିବା। କୁରୁ 1 2, କୁରୁ 1 2। ଧ୍ୟାନ ଦେବା, ମିତକାଲ ସମୟରେ ଭୂମିଠାରୁ ପାଦର ଯେଉଁ ପଞ୍ଝା 6 ଇଞ୍ଚ ବା 15 ସେଣ୍ଟିମିଟର ଯେମିତି ରୁହେ, ଏ ପ୍ରତି ମଧ୍ୟ ଧ୍ୟାନ ଦେବା। ତେବେ କୁରୁ କହିଲେ ଏ କାମକୁ ଚାରିଥର କରିବା। 1 2 1 2। ଏ କାମକୁ ଏବେ ଆଉ ଚାରିଥର କରିବା, ଅର୍ଥାତ୍ ଚାରିଥର ଚାରିଥର ଆଠ ଥର କରିବା। କୁରୁ 1 2 1 2 1 2 1 2। ଏବେ ମିତକାଳରେ ଗଣସ୍ତବ ହେଲା ମୁଖ୍ୟ ଶିଖିବାର ବିଷୟ। ଅର୍ଥାତ୍ ପ୍ରଥମ 1 2 1 2 ପରେ ଦ୍ୱିତୀୟ 1 2ରେ ଏକ ଗଣ ଏକ ସ୍ତବ 1 2 ଏଇଭଳି ଅଭ୍ୟାସ କରିବା। ଦେଖିବା ଥରେ। ମିତ କାଲ 1 2 1 2, ଏକ ଗଣ ଏକ ସ୍ତବ 1 2। କୁରୁ 1 2 1 2, ଏକ ଗଣ ଏକ ସ୍ତବ 1 2। ବୁଝେଇବାର ବା ଶିଖିବାର ଉଦ୍ଦେଶ୍ୟ ହେଲା, ଗଣସ୍ତବର ଆଦେଶଟା ଡାହାଣ ଗୋଡ଼ରେ ଗଣ, ଡାହାଣ ଗୋଡ଼ରେ ସ୍ତବ, ଏହି ଅଭ୍ୟାସଟା ସ୍ୱୟଂ ଶିଖନ୍ତୁ। ଏହାର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥାତ୍ ଏକ ଗଣ ଏକ ସ୍ତବ ବାରମ୍ବାର ଆପଣମାନେ ଶିଖିବେ। ଏବେ ଆଉ ଥରେ ଦେଖିବା। ମିତ କାଲ 1 2 1 2, ଏକ ଗଣ ଏକ ସ୍ତବ 1 2। ଏବେ ଆମେ 1 2 1 2 ପ୍ରଥମ ଚାରି ଅଙ୍କ ତାଲ ଦେବା। ଦ୍ୱିତୀୟ ଚାରି ଅଙ୍କ ତାଲରେ ଏକ ସଂଖ୍ୟାଟାକୁ ଆଉ ଦେବା ନାହିଁ। କେମିତି ଥର କରିବା ଦେଖି ନିଅନ୍ତୁ। ମିତ କାଲ 1 2 1 2, ଗଣ ସ୍ତବ 1 2। ଏଇପରି ଭଳି ବାରମ୍ବାର ଅଭ୍ୟାସ କରିଲେ ଆମ ମିତକାଲର ଯେଉଁ ଶୁଦ୍ଧତା ଠିକ୍ ହେଇପାରିବ। ମିତକାଲରେ କରିବା ସମୟରେ ଆଉ ଗୋଟେ ମଧ୍ୟ ଆମର ପ୍ରାୟ ସ୍ୱୟଂସେବକ, ନୂଆ ନୂଆ ସ୍ୱୟଂସେବକ ଭୁଲ କରନ୍ତି। ତାହା ହେଲା ଏକରେ ଯେଉଁ ବାଁ ପାଦ ପଡ଼ିବା ସମୟରେ ଡାହାଣ ପାଦ ପଡ଼ିଯାଏ ବା ଦୁଇରେ ଡାହାଣ ପାଦ ପଡ଼ିବା ସମୟରେ ବାଁ ପାଦ ପଡ଼ିବା ସମୟରେ, ତାର ଟେକ୍ନିକ୍ ଶିଖିବାକୁ ଯାଇକି ଆପଣ କ'ଣ କରିବେ?
ଯେକୌଣସି ପାଦକୁ ଦୁଇଥର ପିଟି ଦେଲେ ଲଗାତାର ତାହେଲେ ଠିକ୍ ହେଇଯାଏ। ତାର ଅଭ୍ୟାସ କରିବା ପାଇଁ କେମିତି କରିବେ? ପ୍ରଥମେ ବାଁ ପାଦରେ ଅଭ୍ୟାସ କରିବା। କେମିତି? 1 2 1 1 2। ପୁଣି ପୁରା ଅଭ୍ୟାସ କରିବା, 1 2 1 1 2 1 2। ସେମିତି ଡାହାଣ ପାଦ ମଧ୍ୟ କରାଯାଇପାରେ, 1 2 1 2 2 1 2। ଅର୍ଥାତ୍ ମିତକାଲ ସମୟରେ ଯେତେବେଳେ ସ୍ୱୟଂସେବକମାନେ ଅନୁଭବ କରିବା ଯେ ଶିକ୍ଷକ ଦେଉଥିବା ଆଦେଶରେ ମୋର ଭୁଲ ହେଉଛି, ଯେଉଁ ସମୟରେ ହିଁ ଜାଣିବେ, ସେଇ ସମୟରେ ବାଁ ପାଦ ହେଉ ବା ଡାହାଣ ପାଦ ହେଉ, ସେଇ ପାଦକୁ ଲଗାତାର ଦୁଇଥର ପିଟି ଦେଲେ ତାହେଲେ ଆମେ ମିତକାଲ ବହୁତ ସହଜରେ ଭ୍ରମ ସଂଶୋଧନ କରିପାରିବା। ଆଉ ଥରେ ଦେଖିବା, 1 2 1 2 2 1 2, 1 2 1 1 2 1 2। ଇଏ ହେଲା ମିତକାଲର ସାମାନ୍ୟ ବେସିକ୍। ତା ସହିତ ବି ଶିକ୍ଷକମାନଙ୍କୁ ଅନୁରୋଧ, ପ୍ରଥମେ ପ୍ରଥମେ ଦକ୍ଷ ସ୍ଥିତିରେ କେମିତି ଠିଆ ହେବେ, ଏଡ଼ିକି ଏଡ଼ିକି ପାଦ ଲାଗିବ, ଏଡ଼ିକି ଏଡ଼ିକି ପାଦ ଲାଗିବ, ଏଡ଼ି ମଧ୍ୟରେ କୋଣ 30 ଡିଗ୍ରୀ ହେବ, ୟାକୁ ମଧ୍ୟ ଧ୍ୟାନ ଦେଇକି ଶିଖିବେ। ସେମିତି ମିତକାଲ ସମୟରେ ବା ବାମସର ବା ଦକ୍ଷିଣ ସର ବା ପୁରସର ବା ପ୍ରତିସର ସମୟରେ କିଛି ଧ୍ୟାନ ଯୋଗ୍ୟ ବିଷୟ କରିବେ। ଅର୍ଥାତ୍ ବାମସର ସମୟରେ ସ୍ୱୟଂସେବକ ବାଁ ପାଦ ଦ୍ୱାରା 37.5 ବା 37.5 ସେଣ୍ଟିମିଟର ବାଁ ପଟକୁ ଯିବେ। ସେମିତି ଦକ୍ଷିଣ ସର ସମୟରେ ମଧ୍ୟ ଡାହାଣ ପଟକୁ 37.5 ସେଣ୍ଟିମିଟର ଯିବେ ଏବଂ ବାମସର, ଦକ୍ଷିଣ ସର ବା ପୁରସର, ପ୍ରତିସର ଏହା ଏକାଥରକେ ଚାରି କଦମ ଦେଇହେବ। ଅର୍ଥାତ୍ ଚତୁଷ୍ପଦ ପ୍ରତିସର, ତ୍ରିପଦ ପ୍ରତିସର ବା ତ୍ରିପଦ ବାମ ସର, ତ୍ରିପଦ ଦକ୍ଷିଣ ସର। କିନ୍ତୁ 5 ବା 6 ଆଦେଶ ଦେଇପାରିବେ ନାହିଁ। ଯଦି ପାଞ୍ଚ ପାଦ ବାମ ସରକୁ ବା ଦକ୍ଷିଣ ଡାହାଣ ପଟକୁ ବା ଆଗକୁ ପଛକୁ ଯିବାକୁ ହେଲେ ଆମେ ଏମିତି କହିପାରିବା, ତ୍ରିପଦ ପୁରସର, ପୁନଃ ତ୍ରିପଦ, ପୁନଃ ଦୁଇ ପଦ ପୁରସର, ଏଭଳି ଆଜ୍ଞା ଦେଇପାରିବା। ଉଦାହରଣ ସ୍ୱରୂପ ଥରେ ଦେଖିବା, ତ୍ରିପଦ ବାମ ସର, 1 2 1 2 1 2। ପୁନଃ ଦୁଇ ପଦ ବାମ ସର, 1 2 1 2। ସେଇଭଳି ପ୍ରତିସର ମଧ୍ୟ ସେଇଭଳିଆ ଆଦେଶ ଦିଆଯାଇପାରେ। କିନ୍ତୁ ପ୍ରତିସର ବା ପୁରସର ସମୟରେ କିଛି ଧ୍ୟାନ ଯୋଗ୍ୟ ବିଷୟ ହେଲା କ'ଣ? ଯେତେବେଳେ ଆମେ ପୁରସର କରୁଛେ ବା ସଞ୍ଚଳନ କରୁଛେ, ପ୍ରଥମେ ଏଡ଼ି ପଡ଼ିବା ଦରକାର, ପ୍ରଥମେ ଏଡ଼ି ପଡ଼ିବା ଦରକାର। ଆଗକୁ ବଢ଼ିବା ସମୟରେ ଏଡ଼ି ପଡ଼ିବା ଦରକାର। ଯେତେବେଳେ ପ୍ରତିସର କରୁଛେ, ପଛକୁ ଆସିବା ସମୟରେ ପଞ୍ଝା ପଡ଼ିବା ଦରକାର, ପଞ୍ଝା ପଡ଼ିବା ଦରକାର। ଇଏ ମଧ୍ୟ ଗୋଟେ ଆମେ ଗଣିତ ଶିଖେଇ ପାରିବା ପ୍ରତିସର ପୁରସର ସମୟରେ। ତାପରେ ସମତାର ମୁଖ୍ୟ ହେଲା, ଯେତେବେଳେ ଶିକ୍ଷକ ଦେବେ ଏକ୍ସ ସମ୍ପଦ, ସମସ୍ତ ସ୍ୱୟଂସେବକ ପ୍ରଥମେ ନିଜ ସ୍ଥାନରେ ଥିବେ, ଆରାମ ସ୍ଥିତିରେ ଥିବେ, ଦକ୍ଷ କରିକିରି ଶିକ୍ଷକ ବା ଗଣଶିକ୍ଷକ ସାମ୍ନାରେ 3 କଦମ ଅନ୍ତରରେ ଉନ୍ନତାନୁସାରେ ଠିଆ ହେବେ, ଉଞ୍ଚା ଅନୁସାରେ ଠିଆ ହେବେ। ପ୍ରତ୍ୟେକ ସ୍ୱୟଂସେବକ, ପ୍ରତ୍ୟେକ ସ୍ୱୟଂସେବକର ଅନ୍ତର ହେବ 75 ସେଣ୍ଟିମିଟର, ଯେଉଁଟାକି ଆମର ଆଗରୁ ଥିଲା 60 ସେଣ୍ଟିମିଟର। ତେଣୁ 60 ସ୍ୱୟଂସେବକ ସେଣ୍ଟିମିଟର ଅନ୍ତରରେ ଠିଆ କରୁଥିଲେ, ସେତେବେଳେ ସ୍ୱୟଂସେବକମାନେ କ'ଣ କରୁଥିଲେ ନା କହୁଣୀର ମାପ ଦ୍ୱାରା ହିଁ ନିଜର ଅନ୍ତର ଠିକ୍ କରୁଥିଲେ। କିନ୍ତୁ ଏବେ ଯେହେତୁ 75 ସେଣ୍ଟିମିଟର ଅନ୍ତର ହେଇଛି, ତେବେ କ'ଣ କରିବା ନା ହାତକୁ ମୁଠା କରିବା ଏବଂ ଡାହାଣ ପଟର ସ୍ୱୟଂସେବକର ଯେଉଁ ସ୍ପାଇନାଲ କର୍ଡ଼ ଅଛି ବା ମେରୁଦଣ୍ଡ ଅଛି, ସେ ମେରୁଦଣ୍ଡକୁ ମାପିବା। ତାପରେ ନିଜ ଜାଗା ଠିକ୍ ହେଲା ପରେ ଡାହାଣ ପଟର ସ୍ୱୟଂସେବକ ସିଏ ଆରାମ ହେଲା ପରେ ଆମେ ସମ୍ୟକ ଦେଖିକିରି ତାପରେ ଆମର ବାଁ ପଟ ସ୍ୱୟଂସେବକ ଯେତେବେଳେ ଆମକୁ ସମ୍ୟକ କରିବ, ସେତେବେଳେ ଆମେ ଆରାମ କରିବା। ଅର୍ଥାତ୍ ପରସ୍ପର କ୍ରମାନ୍ୱୟରେ ଏ କାର୍ଯ୍ୟ ହେବ। ପ୍ରଥମ ସ୍ୱୟଂସେବକ ଅନ୍ତର ଠିକ୍, ଅନ୍ତର ସମ୍ୟକ ଠିକ୍ କରି ଆରାମ କଲା ପରେ ତା ପରବର୍ତ୍ତୀ ସ୍ୱୟଂସେବକ ଇଏ ଅନ୍ତର ଠିକ୍ କରିବେ। ତେଣୁ ମୁଖ୍ୟ ଶିକ୍ଷକ ପ୍ରଥମେ ଆଦେଶ ଦେବେ, ସ୍ୱୟଂସେବକମାନେ 3 କଦମ ଅନ୍ତରରେ ଠିଆ ହେବେ। ଗଣ ସମ୍ପୂର୍ଣ୍ଣ ଠିକ୍ ହେଇସାରିଲା ପରେ ଗଣ ଶିକ୍ଷକ କ'ଣ କରିବେ ନା ଗଣର ମଝି ଭାଗରୁ ସାମ୍ନାରେ ଯାଇକରି ଦର୍ଶନ କକ୍ଷରେ ଠିଆ ହେଇକରି ଗଣକୁ ପରିଚାଳନା କରିବେ, ଗଣକୁ ସଞ୍ଚାଳନ କରିବେ। ୟାକୁ କୁହାଯାଏ ଦର୍ଶନ କକ୍ଷା। ଅର୍ଥାତ୍ ଗଣର ମଧ୍ୟଭାଗରୁ ସାମ୍ନାକୁ ଯାଇ ଯେଉଁ ସ୍ଥାନରେ ସମ୍ପୂର୍ଣ୍ଣ ଗଣକୁ ଦୃଶ୍ୟମାନ ହେବ, ସେଇଟାକୁ ଦର୍ଶନ କକ୍ଷା କୁହନ୍ତି। ଖାଲି ସମତା ନୁହେଁ, ଅଲଗା ପାଠ୍ୟକ୍ରମ ବି ଯେତେବେଳେ ଶିକ୍ଷକମାନେ ଶିଖେଇବେ, ସବୁବେଳେ ସର୍ବଦା ଦର୍ଶନ କକ୍ଷରେ ଠିଆ ହେଇକି, ଅର୍ଥାତ୍ ଦକ୍ଷ ସ୍ଥିତିରେ ଠିଆ ହେଇକି ଗଣକୁ ସମ୍ପୂର୍ଣ୍ଣ ସଞ୍ଚାଳନ କରିବେ। ଆଉ ଗୋଟେ ବିଷୟ ବି, ଗଣର ଯେଉଁ ସଂଖ୍ୟା, ଗୋଟେ ଗଣର ସଂଖ୍ୟା ଆଗରୁ 22 ସଂଖ୍ୟା ଥିଲା, ଏବେ ଗଣର ମାନେ 18 ସଂଖ୍ୟା, 18 ସଂଖ୍ୟା ଭିତରେ ଗଣର ସଞ୍ଚାଳନ ହେବ।
ମାନେ ବିଶେଷ କରି ସମତାରେ ଏସବୁ ବିଷୟ ଅଛି। ଦକ୍ଷ କେମିତି ଠିଆ ହେବା, ଆରାମ କେମିତି କରିବା, ବାମସ୍ୱର, ଦକ୍ଷିଣ ସ୍ୱର, ପୁରସ୍ୱର, ପ୍ରତିସ୍ୱର, ଏଇଭଳି ଛୋଟ ଛୋଟ ବିଷୟକୁ ଯଦି ଆମେ ଆମର ଏଇ ସଂଘ ଶିକ୍ଷା ବର୍ଗ ଦୁଇଟା ସମତାର କାଳାଂଶ ମିଳିବ। ଏଇ ଦୁଇଟା କାଳାଂଶରେ ଆମେ ଯଦି ମିତକାଲର ଅଭ୍ୟାସ, ମିତକାଳରେ ସ୍ତବର ଅଭ୍ୟାସ, ବାମସ୍ୱର, ଦକ୍ଷିଣ ସ୍ୱର, ପ୍ରତିସ୍ୱର, ପୁରସ୍ୱରକୁ ଯଦି ୟାକୁ ଠିକ୍ସେ ଶିଖିପାରିବା, ମୁଁ ଭାବୁଛି ସମତା ପାଠ୍ୟକ୍ରମକୁ ଆମର ପରିଶ୍ରମ ସାର୍ଥକ ହେବ। ଧନ୍ୟବାଦ।